ଗ୍ରେଡ୍ ପେ ଓ ଦରମା ବୃଦ୍ଧି ଦାବିରେ ରାଜ୍ୟବ୍ୟାପୀ ଅମଲା ସଂଘର ମହା ଆନ୍ଦୋଳନ। ସାମୂହିକ ଛୁଟିରେ ଯାଇ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଆଗରେ କିରାଣୀଙ୍କ ପ୍ରତିବାଦ। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ। ଗଞ୍ଜାମରେ ସମୁଦ୍ରରେ ବୁଡ଼ିଗଲେ ଦୁଇ ଛାତ୍ରୀ। ଘଟଣାରେ ଜଣେ ମୃତ, ଅନ୍ୟ ଜଣେ ନିଖୋଜ। ଛତ୍ରପୁର ଥାନା ଆର୍ଯ୍ୟପଲ୍ଲୀ ଗାଁ ନିକଟ ସମୁଦ୍ରରେ ଅଘଟଣ। 5 ଜଣ ସାଙ୍ଗ ଗାଧୋଇବା ବେଳେ ଭାସି ଯାଇଥିଲେ। ଅଙ୍ଗନବାଡ଼ି ଚାକିରି ପାଇଁ ଲାଞ୍ଚ ମାଗି ଅଡୁଆରେ ଧାମନଗର ସିଡିପିଓ। ଟଙ୍କା ମାଗୁଥିବାର ଅଡିଓ କ୍ଲିପ୍ ଭାଇରାଲ। ଅଧିକ ମାର୍କ ରଖି ବି ଚାକିରି ପାଇଲେନି ଆବେଦନକାରୀ। ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ସୁଷମା ପ୍ରଧାନ। ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ। ମହାରାଲିରେ ହୋଇପାରନ୍ତି ସାମିଲ। ଅମିତ ଶାହା, ରାଜନାଥ ସିଂ ଓ ଜେପି ନଡ୍ଡା ଆସିବା କାର୍ଯ୍ୟକ୍ରମ। କେନ୍ଦ୍ର ସରକାରଙ୍କ 9 ବର୍ଷ ପୂର୍ତ୍ତି ଅବସରରେ ବିଜେପି ଦେଶରେ କରୁଛି ଜନସମ୍ପର୍କ ଅଭିଯାନ। କର୍ଣ୍ଣାଟକର ବିଜୁଳି ନୀତି ଆପଣାଇଲା ରାଜସ୍ଥାନ। 100 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ବିଲ୍ ମାଗଣା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ନିର୍ବାଚନ ପୂର୍ବରୁ ମାଷ୍ଟର ଷ୍ଟ୍ରୋକ୍ ଖେଳିଲେ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିରରେ ଆଜି ପବିତ୍ର ଚମ୍ପକ ଦ୍ୱାଦଶୀ। ପାଲିଙ୍କିରେ ନଗର ପରିକ୍ରମା କରିବେ ଶ୍ରୀ ମଦନମୋହନ ଓ ଶ୍ରୀଦେବୀ। ମହାପ୍ରଭୁ ଓ ମା ଲକ୍ଷ୍ମୀ ଶ୍ରୀନଗରକୁ ଆସିବା ପରେ ଅନୁଷ୍ଠିତ ହେବ ବନ୍ଦାପନା ନୀତି।